କିସ ଡାକୁ ତୁ?
ଓ ବୌଦି ଡାକିବ ବୌଦି।
କିସ ଡାକୁ?
ମାମା, ତମେ କେଇଠି ଯିବ?
ବୌଦି କାହିଁରେ? ମାମା। ବୌଦି କାହିଁ? ନା ବଦି।
ସେ ବୌଦି କହିପାରିବେନି ପରା।
ତା ଉଟା ଉଗୁ ନାହିଁ।
ବଦି ନା, ସେ ଯିବ, ରୁହ।
ନା ନା।
କୁ ଓଇ, ତାର ଅନଉନି ଯିବ ବୋଲି ସେ। ତା ଚେନ୍ଟା ପିନ୍ଧେଇ ଦେଲେନି।
ତାକୁ ବେଙ୍ଗ ଡାକ ସେ ଶୁଣେ। ଏ ମାଙ୍କଲ ମାଙ୍କଲ।
ଥାଉ। ଟାଟା କରିଦିଅ, ଟାଟା।
ଓ, ସେ ଯିବ ବୋଲି ଆଉ ଅନଉନି।
ପଳେଇଗଲା।
ଓଇ ଛୁଆ, ଓଇ ଛୁଆ, ଗେଲ କରିଦେ ନା ଯିବ ବୋଲି।
ଆସ।
ଗେଲ କରିଦିଅ ମାମା, ମାମା ଗେଲ କରିଦିଅ।
ଖାଲି ସାଙ୍ଗେ ସାଙ୍ଗେ ଦେଇକି ତ ପଳେଇ ଆସୁଛି।
ପାୱାର ଆଜି
ଅଜା ଘରକୁ ଯାଉଛୁ
ଗେଲ କରିଦେ ରେ, ଗେଲ କରିଦେ, ଗେଲ କରିଦେ।
ହେଇପାରିବନି।
ନା? ହବନି, ସେ ପିନ୍ଧି ପୁନ୍ଧି କରିସାରିଛି, ମେକଅପ୍ ଖରାପ ହେଇଯିବ।
ଗାଡ଼ିରେ ବସି, ଗାଡ଼ିରେ ବସି।
ଜାଣି ସାରିଲାଣି, ସେ ପିନ୍ଧି ସାରିଲାଣି।
ଚାଲ ବସ।
ଇଏ ଗାଡ଼ିରେ ବସିବ ବୋଲି କହୁଛି।
ତୁ ଛା,
ଆଉ ନେ ନା, ନେ ନା, ଛାଡ଼ ନା, ଛାଡ଼ ନା, ଛାଡ଼ ଛାଡ଼।
ଇଏ ବି ହାତ ବଢୁଛି, ଇଏ ବି ହାତ ବଢୁଛି।
ତୁ କାହିଁକି ବସିବୁ?
ଆଗ୍ରହ ବସିବ କେତେବେଳେ।
ତୁ କାହିଁକି? ତୁ ଯେ ତୋ ଅଜା ଘରକୁ ଯାଇଥିଲୁ।
ଟାଟା।
ତୁ ଏଠି ବସ, ଏଠି କୁକୁଡ଼ର ବସ। ହଁ।
ଏ ଚାଲିବ ତା ମନା। ତୁ ଯାଇଥିଲୁ ନା ତୋ ଅଜା ଘରକୁ?
ହୁଁ।
ଭାଇ ନା, ଏଟା ଆଗ ବାଟେ ରଖ।
ଟାଟା।
ଏଠି ରଖାଉନି, ବାସ୍ ଆଗ ବାଟେ। ମୁଁ ଯେରକମ ସବୁ ନେଇକି ଯାଅ, ଢିଲା କରିଦେଇକି ନା ଟାଙ୍ଗି ଦିଅ।
କାନ୍ଧ।
ଏଠି ନୁହେଁ, ଏଟା ଲାଗିଯିବ ହ୍ୟାଣ୍ଡେଲଟା।
ଟାଙ୍ଗି ଦିଅ ସେଟା।
ସୁବିଧା ନାହିଁ ତାର। ପାଗଲା ହ୍ୟାଣ୍ଡେଲ ବୁଲେଇବ, ଇଏ ବୁଲେଇବ, ଖୁସି ଟିକେ।
ଆଗ୍ରହ ପ୍ରକାର।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଶିଖା, ଆପଣମାନଙ୍କୁ welcome କରୁଛି ମୋ ଓଡ଼ିଆ ବ୍ଲଗ୍ସକୁ। ତ କାଲି ଇଭିନିଂରେ ଆସିକି ମୁଁ ଅଲରେଡ଼ି ଘର ପହଞ୍ଚି ଯାଇଛି। ତାପରେ ଆଜି ମର୍ଣ୍ଣିଂରେ ଦିଦି ଗଲେ ତାଙ୍କ ଘରକୁ। କୁହୁ ଅଲରେଡ଼ି ପଳେଇଛି। କୁହୁ ସାଙ୍ଗରେ ଆପଣମାନଙ୍କୁ ଦେଖାଦେବେ। ହଁ ମାମା, ରୁହ ଟିକେ। ଆଉ ତାପରେ ଆଉ ମୁଁ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି, କାହିଁକି ନା ଯେହେତୁ ବାବାଙ୍କ ଫିସ୍ ଥିଲା, ତ ରୋଷେଇରେ ଟିକେ ବ୍ୟସ୍ତ ରହିଯାଇଥିଲି। ତାପରେ ବହୁତ ସାରା ବି କାମ ଥିଲା ଟିକେ। ଆଉ ଛୁଆ ତ ଛୋଟ ଛୁଆ, ଘର ଜାଣିଥିବେ କେମିତି କ'ଣ ସେ ଦୁଷ୍ଟ ହେଉଛି, ଏବେ ଏତେ ବଦମାସ ହେଉଛି, ବହୁତ ହିଁ ବଦମାସ ହେଉଛି। ମାମା ରୁହ, ପଡ଼ିବ। ବହୁତ ହିଁ ବଦମାସ ହେଉଛି। ସେଥିପାଇଁ ଏତେ କାମ ଥିଲା ଯାହାକି ଆଉ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି। ହଁ, I କରିଦିଅ। କାଲି ଆସି ପହଞ୍ଚିଛି। ଦିଦି ଯାଇଛନ୍ତି ଏମିତି ମୁଁ ଯେଉଁ କହିଥିଲି, ସେ ଯେଉଁ ରୁହ ମାମା, ଯେଉଁ ନଣଦେଇ ହେବେ ତାଙ୍କର ଯେଉଁ ଆଜି କ୍ରିୟା ଅଛି। ଓହୋ, ତ ଛାଡ଼ିଦିଅ, ଛାଡ଼ିଦିଅ। ଦାଦା ଯାଇଛନ୍ତି ସେଠିକି, ତ ତାଙ୍କ ଘର ପାଖାପାଖି ଦିଦିଙ୍କ ଘର, ସେଥିପାଇଁ ଦିଦି ବି ଯାଇଛନ୍ତି। ପଳେଇ ଆସିବେ ବୋଧେ, ଦିନେ 2 ଦିନ ଭିତରେ ପଳେଇ ଆସିବେ। ହଁ, କୁହ, କିଛି କହିବ? କହିବ କିଛି? ଡିଜେ ନା, ଏବେ ରୁହ। ସେ ମୋବାଇଲ ଧରିଲା ମାନେ ହିଁ ଡିଜେ ଡିଜେ ହବ। ଚାଲ ଚାଲ, ଆମ କରିବ, ଚାଲ, ଆମ କରିବ, ଚାଲ। ହଁ, ରୁହ ଟିକେ। ସେ ବି ପଳେଇ ଆସିବେ। ତାପରେ ଘରେ ଗୋଟେ ବି ଛୁଆ, ମାନେ ଦୁଇ ଜଣ ଭିତରୁ କେହି ଜଣେ ନ ରହିଲେ ଘର ପୁରା ଫାଙ୍କା ଫାଙ୍କା ଲାଗେ। ଆଜି ସେମିତି ଖାଲି ଖାଲି ଅଛି। ମୁଁ କାଲି ଆସିଲି, ସିଏ ଆଜି ପଳେଇଲା, ମାନେ କୁହୁ ଆଜି ପଳେଇଲା। ତ ତାକୁ ବି କାଲି ଆସିକି ଏତେ ଧରିନଥିଲି, ଆଜି ସକାଳୁ ଟିକେ ବାସ୍ ଧରିଛି, ସେ ବାହାରିକି ପଳେଇଥିଲେ ଦିଦି। ତା ସାଙ୍ଗେ ଓହୋ ମାମା, ଟିକେ ହେଲି ସାଥିରେ ଆଉ ଟାଇମ୍ ସ୍ପେଣ୍ଡ କରି ହେଲାନି। କୋଉ ସାଥିରେ ପଳେଇ ଆସିବ, ଦିନେ 2 ଦିନ ଭିତରେ ତ ପଳେଇ ହିଁ ଆସିବ। ତାପରେ ପୁଣି ଯାହା ଯେମିତି ସେ ଘରେ ରହିବା କଥା ରହିବ। ଝିଅର ଖାଇବା ରେଡ଼ି କରିଥିଲି, ଚକୋସ୍ ବନେଇଥିଲି ତା ପାଇଁ। ଫାର୍ଷ୍ଟ ଟାଇମ୍ ବନେଇଛି, କାହିଁକିନା ଆଜ୍ଞା ଚକୋସ୍ ବନେଇଥିଲି ଫାର୍ଷ୍ଟ ଟାଇମ୍। ଦେବି ତାକୁ ଚକୋସ୍, କାହିଁକିନା ଆଗରୁ କେବେ ଖାଇନି, ସେଥିପାଇଁ ଅଳ୍ପ ବନେଇଛି। ତା ଖାଇବ କି ନାହିଁ ସେ ହିଁ ଜାଣିଛି। ହଁ ମାମା, ଚାଲ। ତାକୁ ଭୋକ ବି ହେଲାଣି। ଯାହା ଭାତ ବି ଆଜି ଠିକ୍ସେ ଖାଇନି ଦ୍ୱିପହର। କିଛି ଦିନ ହେବ ସେ ଭାତ ଫାତ କିଛି ଖାଉନି। ଯାହା ଯେମିତି ତାର ଯେଉଁ କ୍ଷୀର ଅଛି ସେଇଆ ହିଁ ପିଉଛି ସେ। ଆସ ଖାଇବା, ଆସ। ତାକୁ ଭୋକ ଲାଗିଲାଣି, ଆଗେ ତାକୁ ଖୁଆଇସାରି ତାପରେ ଆପଣଙ୍କ ସହିତ କଥା ହେଉଛି। ଆଜ୍ଞା, ହଁ, ଉଠିବ, ଆସ।
ବାପାକୁ ହାଇ କରିଦେ, ବାପାକୁ ହାଇ କରିଦେ, ହାଇ କରିଦେ।
ଗଛର ଆମ୍ବ ପାଚିଗଲାଣି। I I I I I, ଆମ କାଇଁ?
ଆମ କାଇଁ, ଆମ କାଇଁ?
ଏତି। ଏଛିରେ ବସିଛ କାଇଁ ଅଛି? ହଁ ସୋନା, ଏସି କାଇଁ? ଆଗୁଆ ଟିକେ ଚଲେଇ ଦେଇଥା।